2 ଦିନ ଧରି ଚାଲିବ ଏ ମହୋତ୍ସବ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ, କୁଚିପୁଡ଼ି ଆଉ ଗ୍ରୁପ୍ ଡ୍ୟାନ୍ସ କଳାକାର, ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଏଠି ଉପସ୍ଥିତ ରହିଛନ୍ତି। ଆମର ଅସୀମା ପଣ୍ଡା, ଅଭିଜିତ ମଜୁମଦାର, ପପୁ ପମ୍ପମ୍। ଆଜି ଏ ଯେଉଁ କପିଳେଶ୍ୱର ମହୋତ୍ସବଟି ଆୟୋଜନ କରାଯାଇଛି, ପ୍ରଭୁ କପିଳନାଥଙ୍କ ଆଶୀର୍ବାଦ, ସମସ୍ତ ଗ୍ରାମବାସୀମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ମୋ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ ଏ କପିଳେଶ୍ୱର ଉତ୍ସବ ଆୟୋଜନ କରାଯାଇଛି। ଆମ ଗ୍ରାମରେ ଦୀର୍ଘ ବର୍ଷ ଧରି ବୋଧହୁଏ କୌଣସି ପିଲା କର୍ପୋରେଟର ହୋଇପାରିନଥିଲା। ଗ୍ରାମର ପ୍ରଥମ ପିଲା ହିସାବରେ ଗ୍ରାମବାସୀମାନଙ୍କର ଅକୁଣ୍ଠ ସମର୍ଥନରେ ମୋତେ ଗ୍ରାମବାସୀମାନେ ବିଜୟ କରିଥିବାରୁ ଏ ମହୋତ୍ସବଟି ଗ୍ରାମବାସୀମାନଙ୍କ ପାଇଁ ଉତ୍ସର୍ଗିତ କରାଯାଉଛି। ମହୋତ୍ସବଟି ଯେମିତି ଅତି ସୁନ୍ଦର ଥାଏ, କପିଳେଶ୍ୱର ଦେବଙ୍କର ମାହାତ୍ମ୍ୟ ସୁଦୂର ପ୍ରସାର ହେବ, ପ୍ରଚାର ପ୍ରସାର ବଢ଼ିବ, ଏଥିପାଇଁ ଆମେ ଆୟୋଜନ କରିଛୁ। 2 ଦିନ ଧରି ଚାଲିବ ଏ ମହୋତ୍ସବ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ, କୁଚିପୁଡ଼ି ଆଉ ଗ୍ରୁପ୍ ଡ୍ୟାନ୍ସ କଳାକାର, ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଏଠି ଉପସ୍ଥିତ ରହିଛନ୍ତି। ଆମର ଅସୀମା ପଣ୍ଡା, ଅଭିଜିତ ମଜୁମଦାର, ପପୁ ପମ୍ପମ୍ ଓ ବିଶିଷ୍ଟ ଓଡ଼ିଶୀ କଳାକାରମାନେ ଏଠି ଯୋଗ ଦେଇ ଆୟୋଜନ କରିଛନ୍ତି। ଆମେ ବି ବୋଧହୁଏ ସେଇ ପ୍ରତିବର୍ଷ ପରି 7, 8, 9ରେ ଆମେ ଆୟୋଜନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। 7, 8 ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କ ମୁଁ ଭାବୁଛି ନିଶ୍ଚିତ ସ୍ୱୀକୃତି ମିଳିବ। ଆର ବର୍ଷକୁ ଆମେ ନିଶ୍ଚିତ ରାଜ୍ୟ ସରକାରଙ୍କ ଏଥର କଲଚର ମିନିଷ୍ଟରଙ୍କୁ ଆମେ ଆଜି ନିମନ୍ତ୍ରଣ କରିଥିଲୁ। ସେ ଦୁର୍ଭାଗ୍ୟବଶତଃ ତାଙ୍କର ଦେହ ଅସୁସ୍ଥତା ଯୋଗୁଁ ସେ ଆସିପାରୁନାହାନ୍ତି। ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ବର୍ତ୍ତମାନ ପହଞ୍ଚିବା ଅପେକ୍ଷାରେ ଅଛନ୍ତି, ଆସୁଛନ୍ତି, ବାଟରେ ହେଇଛନ୍ତି। ମେୟର ମଧ୍ୟ ଆସିବା ଅପେକ୍ଷାରେ ଅଛନ୍ତି। ତାଙ୍କ ସମସ୍ତ ସାହାଯ୍ୟ ସହଯୋଗରେ ନିଶ୍ଚିତ ଆହୁରି ବଢ଼ିଆକିରି ଆରଥର ନିଶ୍ଚିତ କପିଳେଶ୍ୱର ମହୋତ୍ସବ ଉନ୍ନତ ହେବ ଆମର।